ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ସୁମିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ଏଇ ସ୍ମିତା ଅପଡେଟରେ। ତ ସାଙ୍ଗମାନେ, ଏ ଯେଉଁ 2025ରେ ଯେଉଁମାନେ OTET paper 1, paper 2 ଦେବାକୁ ଯାଉଛନ୍ତି, ସେଇମାନଙ୍କ ପାଇଁ ଏଇଟା। ଏଥିରେ ଆମେ ଓଡ଼ିଆ ଗ୍ରାମର 30 କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଯେଉଁମାନେ ଅଧିକା PYQ ଗୁଡ଼ାକ ପ୍ରାକ୍ଟିସ୍ କରୁଛନ୍ତି, ଜାଣିଥିବ କେଉଁ ଉପରେ ଅଧିକା କ୍ୱେଶ୍ଚନ୍ ଆସୁଛି। ଆଉ ମୁଁ ବି ପ୍ରାୟ ଟାଇମ୍ କହିଥାଉଛି, ସେଇ ସବୁ ଜିନିଷ ଉପରେ ଅଧିକା ଟିକେ ଧ୍ୟାନ ଦେବ। ବୁଝିପାରିଲେ ନା? ଏଇଟା ପେପର୍ 1, ପେପର୍ 2ରେ କାଲି ରିପିଟେଡ଼ ଅଧିକା ହୁଏ। ବୁଝିପାରିଲେ ନା? ପ୍ରିଭିୟସ୍ରୁ ହିଁ ରିପିଟେଡ଼ ରିପିଟେଡ଼, ସେଇ ଭିତରୁ ହିଁ କ୍ୱେଶ୍ଚନ୍ ଗୁଡ଼ାକ ଗାଣ୍ଟି ହେଇ ହେଇ ଆସେ। ଯଦି ତାକୁ ବେସିକ୍ରୁ କମ୍ପ୍ଲିଟ୍ ହେଇଯାଇଥିବ, ତାହେଲେ କିଛି ବି ଛାଡ଼ିକି ଆସିବେନି। ଆରାମସେ ଓଡ଼ିଆ ଗ୍ରାମାରରେ 30ରୁ 25, 27 ରଖିପାରିବେ। ବୁଝିପାରିଲେ? ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଷ୍ଟାର୍ଟିଂରେ ଅନୁଚ୍ଛେଦଟି ରହିଛି। ଅନୁଚ୍ଛେଦ 31ରୁ 35 ପର୍ଯ୍ୟନ୍ତ ରହିଛି, ଯେଉଁଟାକି ପାଞ୍ଚଟି କ୍ୱେଶ୍ଚିନ୍ ଆରାମସେ ଏଇଟା ଲାଇନ୍ ବାଇ ଲାଇନ୍ ଥିବ। ଅନୁଚ୍ଛେଦ ଯେତେ ବି ବଡ଼ ହଉ, ଆରାମସେ କାଢ଼ିପାରିବେ। ବୁଝିପାରିଲେ ନା? 31ରୁ 35 ପର୍ଯ୍ୟନ୍ତ ଅଛି ଅନୁଚ୍ଛେଦଟି। ଆଉ ପୁଣି 36ରୁ 40 ପର୍ଯ୍ୟନ୍ତ ଅଛି। ଏଇଟା ଗୋଟେ କବିତାଟି ରହିଛି। ସବୁ ଇୟର୍ରେ ଓଡ଼ିଆ ଗ୍ରାମାରରେ ଦେଖନ୍ତୁ, 10 ମାର୍କ ଏମିତିରେ ବି ଆରାମସେ ପଳେଇ ଆସିବ। କେମିତି? ଅନୁଚ୍ଛେଦରୁ 5 ଆଉ କବିତାଟିର 5, 5 5, ଆରାମସେ ଲାଇନ୍ ବାଇ ଲାଇନ୍ ଥାଉଛି। ଟିକେ କବିତାରେ ଟିକେ ଅର୍ଥ ଗୁଡ଼ାକ ପଚାରିଥିବ, ସେଇଟା ଗୋଟେ ଦୁଇଟା ଏପଟ ସେପଟ ଭୁଲ ହେଇପାରେ, କିନ୍ତୁ ଏଟାରେ ନେଗେଟିଭ୍ ମାର୍କ ନାହିଁ ଯେହେତୁ ଆରାମସେ ସ୍କୋର କରିପାରିବ। ବୁଝିପାରିଲେ ନା? କିଛି ବି ଅସୁବିଧା ହେବନି। ଆଉ ଅନୁଚ୍ଛେଦରେ ଆସିଲା 5, ପୁଣି କବିତାର 5ରୁ 5 ନହେଲେ 4। ତ ଦେଖ, 10ରୁ 9 ପାଖାପାଖି ଆସିଯାଉଛି। ପୁଣି ସେ 20ଟା ରହିଲା। ଆଉ ଯେଉଁ 20 ମାର୍କ ରହିଲା, ସେ 20 ମାର୍କ କେଉଁଥିରୁ ଆରାମସେ ଆସିଯିବ? ଲୋକବାଣୀ, ପ୍ରତିଶବ୍ଦ, ବିପରୀତ, ପୁଣି ଶୁଦ୍ଧ ଅଶୁଦ୍ଧ, ଆଉ ରହିଲା ବିଶେଷଣ, ବିଶେଷ୍ୟ, ସର୍ବନାମ, ଅବ୍ୟୟ। ଏ ଉପରେ ଯଦି ଏତିକି ମାତ୍ର କମ୍ପ୍ଲିଟ୍ କରିଥିଲେ, ଆରାମସେ 20ରୁ ପାଖାପାଖି ପଳେଇ ଆସିବ। ଯଦି PYQ ଅଧିକ ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ଆରାମସେ ଭଲ ମାର୍କ ରଖିପାରିବେ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଏଇଟା ରହିଲା 36ରୁ 40 ପର୍ଯ୍ୟନ୍ତ ଏଇଟା କବିତାଟି ରହିଛି। ଆମେ 41ରୁ ଷ୍ଟାର୍ଟ କରିବା। କବିତା ଆଉ ଅନୁଚ୍ଛେଦଟା ପଢ଼ୁନି ନା ପଢ଼ିବା? ଯଦି ଚାହୁଁଛ, ତାହେଲେ ମୋତେ କମେଣ୍ଟରେ ଜଣାଅ। ନେକ୍ସଟ ଆମେ ଓଡ଼ିଆ ଗ୍ରାମାର ଯଦି ଆଣିବା, ତାହେଲେ ଆମେ କବିତା ଆଉ ଅନୁଚ୍ଛେଦ ବି ପଢ଼ିବା। ତାକୁ କେମିତି ପଢ଼ିବ ଆଉ କେମିତି ଜଲ୍ଦି ଆନ୍ସର୍ କାଢ଼ିପାରିବ, ତା ଯଦି ଜାଣିବାକୁ ଚାହୁଁଛ, ତାହେଲେ ମୁଁ ନେକ୍ସଟ କ୍ଲାସ୍ରେ ଓଡ଼ିଆ ଗ୍ରାମାର ଅନୁଚ୍ଛେଦ ତା ସହିତ କବିତାଟି ପଢ଼ି ପଢ଼ିକି ତାର ଆନ୍ସର୍ କରିନେବା। ବୁଝିପାରିଲ? ତୁମେ ଯେମିତି କହିବ, ସେଇ ଅନୁସାରେ ଆମେ ଯିବା। ସର୍ବଦା ଏହା କେଉଁ ପ୍ରକାରର ପଦ ଅଟେ? ଅବ୍ୟୟ, ବିଶେଷଣ, ବିଶେଷ୍ୟ, କ୍ରିୟା। କେଉଁ ପ୍ରକାରର ପଦ ଏଇଟା? ଏଇଟା ହେଇଯିବ ଅବ୍ୟୟ। ସର୍ବଦା ଏକ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ବିଶେଷଣ ପଦ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଏଇ ତିନୋଟି କେବେ ବି ଛାଡ଼ିନି। କେଉଁ ଇୟର୍ରେ ବି, କେଉଁ ପେପରରେ ବି ଛାଡ଼ୁନି। ପେପର 1 ହଉ, ପେପର 2 ହଉ, ଓଡ଼ିଆ ଗ୍ରାମାରରେ ଏ ତିନୋଟିକୁ ବିଲକୁଲ ଛାଡ଼ୁନି। ତେଣୁକରି ତା ଉପରେ ପୁରା କନସେପ୍ଟ ଟିକେ ବୁଝିଥ। କେଉଁଟି ବିଶେଷଣ ପଦ ହେବ? ଉର୍ବର, ବାର୍ଦ୍ଧକ୍ୟ, ଶୟନ, ତଥାପି। ଏଟାର କ'ଣ ହେଇଯିବ 42ର? ଏଇଟା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଉର୍ବର। ନେକ୍ସଟ କ୍ୱେଶ୍ଚିନ୍, ରୂପ ଶବ୍ଦର ଯଥାର୍ଥ ବିପରୀତ ଶବ୍ଦଟିକୁ ବାଛ। ପ୍ରତିରୂପ, କୁରୂପ, ଅରୂପ, ଅନୁରୂପ। ଏଟାର କ'ଣ ହେଇଯିବ? ରୂପର ହେଇଯିବ ଅରୂପ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି ଅର୍ଥ ବୁଝାଉଥିବା ଲୋକବାଣୀଟି ବାଛ। କେଉଁ ଗାଈର ଗୋବର, କୂପମଣ୍ଡୁକ, ଢକେପି ଦଣ୍ଡେଜି, ଓଟ ମୁହଁରେ ଜିରା। ଏଟାର କ'ଣ ହେଇଯିବ? 44ର 44 ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ସଂକୁଚିତ, ସଂକୁଚିତ ମାନେ ଛୋଟ ଜାଗାରେ ହିଁ ରହିଥିବା ବା ଯେତିକି ଜାଗା ସେଇ ଭିତରେ ହିଁ ରହିଥିବା। କ'ଣ ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତିମାନେ କୂପମଣ୍ଡୁକ। ଏଇ କୂଅ ହିଁ ମୋର ଜଗତ, ଏଇ କୂଅ ହିଁ ମୋର ସାରା ଜଗତ, ଏଇ ଟାଇପ୍ର କିଛି ତାର ଚିନ୍ତା ଥିବ, ହଁ ନା ନାହିଁ?
କେଉଁ ଗାଈର ଗୋବର, ଏଇଟା ବିଲକୁଲ ହେବନି। ଢକିବି ଦଣ୍ଡେ ଏଇଟା ବି ହେବନି। ଅଟୋ ମୁହଁରେ ଚିରା, ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ ଗର୍ବ ଭାଙ୍ଗିବା। ରୂଢ଼ିର ପ୍ରାୟ ପଚାରିଥାଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେଉଁ ପଦ ନାମ ବଦଳରେ ବ୍ୟବହୃତ ହୁଏ ତାକୁ କେଉଁ ପଦ କୁହାଯାଏ? ବିଶେଷ୍ୟ କୁହାଯାଏ, ବିଶେଷଣ, ସର୍ବନାମ, ଅବ୍ୟୟ। କ'ଣ କୁହାଯାଏ? 44ର, ସରି, 45ର କ'ଣ ହେଇଯିବ? ଅପସନ୍ ସି, ସର୍ବନାମ ହେଇଯିବ ରାଇଟ୍ ଆନ୍ସର୍। ଯେଉଁ ପଦ ନାମ ବଦଳରେ ବ୍ୟବହୃତ ହୁଏ ତାକୁ ସର୍ବନାମ ପଦ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ସମପର୍ଯ୍ୟାୟ ବାଚକ ରୂଢ଼ି ନୁହେଁ? ଐନକୂଳ ସମ୍ପର୍କ, ନାଟର ଗୋବର୍ଦ୍ଧନ, ହୁଙ୍କା ପିଟା, ଦଗା ଦେବା। ତ ଏଟାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? 46ର ସମପର୍ଯ୍ୟାୟବାଚକ ରୂଢ଼ି ନୁହେଁ, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଦଗା ଦେବା। ଏଇଟା ଗୋଟେ ସମ ପର୍ଯ୍ୟାୟର ରୂଢ଼ି ନୁହଁ। ହୁଙ୍କା ପିଟା ହେଇଯିବ ରୂଢ଼ି, ନାଟର ଗୋବର୍ଦ୍ଧନ ହେଇଯିବ, ଐନକୂଳ ସମ୍ପର୍କ, ଏଇସବୁ ରୂଢ଼ି ହେଉଛି, କିନ୍ତୁ ଏଇଟା ଅପସନ୍ ଡିଟା ହେଇଯିବ ରଙ୍ଗ ଆନ୍ସର୍। କେବେ ପଢ଼ିଛ ଦଗା ଦେବା? ନେକ୍ସଟ କ୍ୱେଶ୍ଚିନ୍, ଶୁଦ୍ଧ ବାକ୍ୟଟି ବାଛ। ଏଇ ଚାରୋଟି ଅପସନ୍ରୁ କେଉଁଟା ଗୋଟେ ଠିକ୍ ଅଟେ? ବହୁତ ଲୋକମାନେ ଧାଡ଼ି ଧାଡ଼ି ହୋଇ ସଭାକୁ ଯାଉଥିଲେ। ପ୍ରଧାନ ଶିକ୍ଷକ ପ୍ରତ୍ୟେକ ପିଲାମାନଙ୍କୁ ସ୍ୱାଧୀନତା ଦିବସରେ ମିଠାଇ ବାଣ୍ଟିଲେ। ପଡ଼ିଆରେ ଅନେକ ଗାଈ ଓ ମେଣ୍ଢା ଚରୁଛନ୍ତି। ପ୍ରତି ଗାଁମାନଙ୍କର ପ୍ରତ୍ୟେକ ୱାର୍ଡ଼ ମେମ୍ବରମାନେ ସରପଞ୍ଚ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଲେ। ତ ଏଇଟା କ'ଣ ହେଇଯିବ? 47ର ଅପସନ୍ ସି ହେଇଯିବ, ସିଟା ରାଇଟ୍। ପଡ଼ିଆରେ ଅନେକ ଗାଈ ଓ ମେଣ୍ଢା ଚରୁଛନ୍ତି। 48ର ଦେଖିବା, ରଚୟିତା କିଏ? ନୀଳ ଶୈଳର ସୁରେନ୍ଦ୍ର ମହାନ୍ତି, ଗୋପୀନାଥ ମହାନ୍ତି, କାହ୍ନୁଚରଣ ମହାନ୍ତି, ଚିନ୍ତାମଣି ମହାନ୍ତି। 48ର କ'ଣ ହେଇଯିବ? ଅପସନ୍ ଏ, ସୁରେନ୍ଦ୍ର ମହାନ୍ତି। ନୀଳ ଶୈଳର ରଚୟିତା ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ଆଦିବାସୀ ଜୀବନ ଚିତ୍ର ଆଧାରିତ ଉପନ୍ୟାସ ନୁହେଁ? ମାଟି ମଟାଳ, ଦାଦି ବୁଢ଼ା, ଅମୃତର ସନ୍ତାନ, ପରଜା। କେଉଁଟା ଗୋଟେ ଆଦିବାସୀ ଜୀବନ ଚିତ୍ରର ଏକ ଆଧାରିତ ଉପନ୍ୟାସ ନୁହେଁ? ଏଇଟା କ'ଣ ହେଇଯିବ? ମାଟି ମଟାଳ। ମାଟି ମଟାଳ ଗୋଟେ ଆଦିବାସୀ ଜୀବନ ଚିତ୍ରର ଉପନ୍ୟାସ ନୁହେଁ। ପ୍ରଥମ ଓଡ଼ିଆ ପ୍ରବନ୍ଧର ରଚୟିତା କିଏ ଥିଲେ? ଫକୀରମୋହନ ସେନାପତି, ରାମଶଙ୍କର ରାୟ, ଗୌରୀଶଙ୍କର ରାୟ, ରାଧାନାଥ ରାୟ। 50ର କ'ଣ ହେଇଯିବ? ଏଇଠି ହେଇଯିବ ଅପସନ୍ ଡି, ପ୍ରଥମ ଓଡ଼ିଆ ପ୍ରବନ୍ଧର ରଚୟିତା ହେଉଛନ୍ତି ରାଧାନାଥ ରାୟ। 51ର କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନର ପରିପନ୍ଥୀ? ଅକ୍ଷର ଗୁଡ଼ିକୁ ନିର୍ଭୁଲ କରି ଲେଖିବା, ଅକ୍ଷରର ଆକାର ସମାନ ରଖିବା, ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ନ ରଖିବା, ଲିଖନ ଗତି କ୍ରମଶଃ ବୃଦ୍ଧି କରିବା। ତ ଏଇଟାର କ'ଣ ହେଇଯିବ? କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନର ପରିପନ୍ଥୀ? 51ର କ'ଣ ହେଇଯିବ? ଅପସନ୍ ସି, ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ନ ରଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମୌଖିକ ଧାରାରେ କେଉଁଟି ଶିକ୍ଷାର୍ଥୀର ସହାୟକ ହୁଏ ନାହିଁ? କେଉଁଟା ଗୋଟେ ଶିକ୍ଷାର୍ଥୀର ମୌଖିକ ଧାରାରେ ସେଇଟା ସାହାଯ୍ୟ କରିବ ନାହିଁ? ଭାବ ବିନିମୟ ଦକ୍ଷତାର ବିକାଶ, ଲିଖନ ଦକ୍ଷତାର ଅଭିବୃଦ୍ଧି, ସାକ୍ଷାତକାର ଜନିତ ଭୟ ଦୂରୀକରଣ, ଭାବ ପ୍ରକାଶ ଦକ୍ଷତାର ଅଭିବୃଦ୍ଧି। କେଉଁଟା ଗୋଟେ ମୌଖିକ ଧାରାରେ ଶିକ୍ଷାର୍ଥୀଙ୍କୁ ସାହାଯ୍ୟ ହୁଏ ନାହିଁ? 52ର ହେଇଯିବ ଅପସନ୍ ବି, ଲିଖନ ଦକ୍ଷତାର ଅଭିବୃଦ୍ଧି। ସେଇଟା ଗୋଟେ ମୌଖିକ ପାଇଁ ସାହାଯ୍ୟ ନୁହଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ଉକ୍ତିଟି ଏକ ଉତ୍ତମ ପ୍ରଶ୍ନପତ୍ରର ଲକ୍ଷଣ ରୂପେ ଗ୍ରାହ୍ୟ? ପ୍ରଶ୍ନଗୁଡ଼ିକ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ତଥା ସନ୍ତୁଳିତ ହୋଇଥିବା ଦରକାର। ପ୍ରଶ୍ନଗୁଡ଼ିକ ଏକାଧିକ ଉତ୍ତରମୂଳକ ହେବା ଦରକାର, ଏଇଟା ବିଲକୁଲ ବି ନୁହଁ। ପ୍ରଶ୍ନଗୁଡ଼ିକ ଆନୁମାନିକ ଉତ୍ତରମୂଳକ ହେବା ଦରକାର, ଏଇଟା ବି ବିଲକୁଲ ନୁହଁ। ପ୍ରଶ୍ନଗୁଡ଼ିକ ବିଷୟଭିତ୍ତିକ ଅତି ଜଟିଳ ହେବା ଦରକାର, ଏଇଟା ବି ନୁହଁ। ତ କ'ଣ ହେଇଯିବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 53ର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ପ୍ରଶ୍ନଗୁଡ଼ିକ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ତଥା ସନ୍ତୁଳିତ ହୋଇଥିବା ଦରକାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅଷ୍ଟମ ଶ୍ରେଣୀର ଜଳ ଶୀର୍ଷକ କବିତାଟି ଶିକ୍ଷକ ଶ୍ରେଣୀଗୃହରେ ପଢ଼ାଇ ସାରି ଜଳ ସଂସାରରେ କିପରି ପୂରି ରହିଛି, ସୁନା ହୀରା ପ୍ରଭୃତି କେଉଁଠୁ ଜାତ ହୋଇଛନ୍ତି ଆଦି ପ୍ରଶ୍ନ ପଚାରିଲେ। ଏହି ପ୍ରଶ୍ନଗୁଡ଼ିକ ଶିକ୍ଷାର୍ଥୀ ଠିକ୍ ଉତ୍ତର ଦେଇପାରିଲା। ଏହି ଶିକ୍ଷାଦାନର କେଉଁ ଲକ୍ଷ୍ୟ ପୂରଣ କରୁଛି?
ଜ୍ଞାନାତ୍ମକ, ବୋଧାତ୍ମକ, ପ୍ରୟୋଗାତ୍ମକ, ସାହିତ୍ୟିକ ମନୋବୃତ୍ତି। ଶିକ୍ଷକ ଯେତେବେଳେ ଜଳ ଉପରେ ପଢ଼େଇଲେ, ତାପରେ ସେ କୋଶ୍ଚିନ୍ ପଚାରିଲେ, ପଚାରିଲା ପରେ ଯେଉଁ ଉତ୍ତରଟା ଠିକ୍ କହିଲେ, ତ ସେଇଟା କେଉଁ ଲକ୍ଷ୍ୟ ପୂରଣ ହେଉଛି? ଜ୍ଞାନାତ୍ମକ, ବୋଧାତ୍ମକ, ପ୍ରୟୋଗାତ୍ମକ, ସାହିତ୍ୟାତ୍ମକ, ସାହିତ୍ୟିକ ମନୋବୃତ୍ତି। କେଉଁଟା ଗ୍ରୋଥ୍ ହେଉଛି, ଲକ୍ଷ୍ୟ ପୂରଣ ହେଉଛି? 54ର ଏଇଟା ହେଇଯିବ ଅପସନ୍ ବି, ବୋଧାତ୍ମକ। ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକ ମଧ୍ୟରୁ କେଉଁଟି ବୋଧାତ୍ମକ ପ୍ରଶ୍ନ? ଆକାଶର ବିପରୀତାର୍ଥବୋଧକ ଶବ୍ଦ ଲେଖ ନା କକାରୁ ଫୁଲ ଦେଖିବାକୁ କେଉଁ ରଙ୍ଗର, ଦୁଇଟି ଫଳର ନାମ କୁହ, ବୃକ୍ଷଲତା ଆମର କାହିଁକି ଦରକାର? ଏଇ ଭିତରୁ ବୋଧାତ୍ମକ କେଉଁଟା? 55ର ହେଇଯିବ ଅପସନ୍ ଡି, ବୃକ୍ଷଲତା ଆମର କାହିଁକି ଦରକାର। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ପ୍ରାଥମିକ ସ୍ତରରେ ପ୍ରସ୍ତୁତ ସମନ୍ୱିତ ପାଠ୍ୟପୁସ୍ତକର କେଉଁଟି ଏକ ବିଶେଷତ୍ୱ ନୁହେଁ? ମୂଲ୍ୟାୟନ କାର୍ଯ୍ୟଭିତ୍ତିକ, ବିମୂର୍ତ୍ତି ଧାରଣା ଭିତ୍ତିକ, ଅଭିଜ୍ଞତା ଭିତ୍ତିକ, ଅଭ୍ୟାସ କାର୍ଯ୍ୟଭିତ୍ତିକ। ତ 56ର କ'ଣ ହେଇଯିବ? ଅପସନ୍ ବି, ବିମୂର୍ତ୍ତି ଧାରଣା ଭିତ୍ତିକ। ଏଇ ସେମ୍ ଟୁ ସେମ୍ କ୍ୱେଶ୍ଚିନ୍ଟା ଆଉ ଏକ ପ୍ରିଭିୟସ୍ ଇୟର୍ରେ ବି same to same question option same ଆସିଥିଲା। ଏମିତି ଯଦି ପ୍ରାକ୍ଟିସ୍ କରିଥିବେ, ତାହେଲେ ବହୁତ ହି ଫାଇଦା ହେବ। ବୁଝିପାରୁଛନ୍ତି ନା? ନେକ୍ସଟ କ୍ୱେଶ୍ଚିନ୍, ପ୍ରାଥମିକ ସ୍ତରରେ ମାତୃଭାଷା ଲିଖନ ଦକ୍ଷତା ବିକାଶ ପାଇଁ କେଉଁ କ୍ରମଟି ଉପଯୁକ୍ତ? ଲେଖିବା ଯେତେବେଳେ ମାତୃଭାଷା ଲିଖନ ଦକ୍ଷତା ବିକାଶ ପାଇଁ କେଉଁ କ୍ରମଟି ଠିକ୍ ଅଛି ଏଇ ଚାରୋଟି ଅପସନ୍ରୁ? ଦେଖିବା ଫାର୍ଷ୍ଟରୁ ଦୃଷ୍ଟି ଲିଖନ, ଶ୍ରୁତି ଲିଖନ, ସୂଚନାତ୍ମକ ଲିଖନ, ମୁକ୍ତ ଲିଖନ, ସୃଜନାତ୍ମକ ଲିଖନ। ଅପସନ୍ ବିର ଦେଖିବା ସ୍ମୃତି ଲିଖନ, ମୁକ୍ତ ଲିଖନ, ଦୃଷ୍ଟି ଲିଖନ, ସୃଜନାତ୍ମକ ଲିଖନ, ସୂଚନାତ୍ମକ ଲିଖନ। ଅପସନ୍ ସି ଦୃଷ୍ଟି ଲିଖନ, ମୁକ୍ତ ଲିଖନ, ସୃଜନାତ୍ମକ ଲିଖନ, ସୂଚନାତ୍ମକ ଲିଖନ, ଶ୍ରୁତି ଲିଖନ। ମୁକ୍ତ ଲିଖନ, ସୂଚନାତ୍ମକ ଲିଖନ, ସୃଜନାତ୍ମକ ଲିଖନ, ଶ୍ରୁତ ଲିଖନ, ଦୃଷ୍ଟି ଲିଖନ। ଏଟାର କ'ଣ ହେଇଯିବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଦୃଷ୍ଟି ଲିଖନ, ଶ୍ରୁତ ଲିଖନ, ସୃଜନାତ୍ମକ ଲିଖନ, ମୁକ୍ତ ଲିଖନ, ସୃଜନାତ୍ମକ ଲିଖନ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ପଠନ ଦ୍ୱାରା ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ବିଦ୍ୟାର୍ଥୀମାନେ ସମର୍ଥ ହୁଅନ୍ତି? ଦ୍ରୁତ ପଠନ ଦ୍ୱାରା ନା ନୀରବ ପଠନ ଦ୍ୱାରା, ଧୀରେ ପଢ଼ିବା, ନା ଉଚ୍ଚ ସ୍ୱରରେ ପଢ଼ିବା, ନା ଦଳଗତ ହେଇ ପଢ଼ିବା? କେମିତି ପଢ଼ିଲେ ବିଦ୍ୟାର୍ଥୀମାନେ ସମର୍ଥ ହୁଅନ୍ତି ବୁଝିବା ପାଇଁ? 58ର ହେଇଯିବ ଅପସନ୍ ବି, ନୀରବରେ ପଢ଼ିଲେ ସେମାନେ ବୁଝିବା ପାଇଁ ସମର୍ଥ ହୁଅନ୍ତି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବହୁଭାଷୀ ଶିକ୍ଷାର୍ଥୀମାନଙ୍କ ନିକଟରେ ଦେଖାଯାଏ ନାହିଁ? କମ୍ କଥନ ଦକ୍ଷତା, ସୀମିତ ଶବ୍ଦଭଣ୍ଡାର, ନିର୍ଭୁଲ ବାକ୍ୟ ଗଠନ କରି ନପାରିବା, ପ୍ରଶ୍ନର ଉତ୍ତର ଭଲ ଭାବେ ଲେଖିପାରିବା। ଏଟାରେ କ'ଣ ହେଇଯିବ? 59ର ଅପସନ୍ ଡି, ପ୍ରଶ୍ନର ଉତ୍ତର ଭଲ ଭାବେ ଲେଖିପାରିବା। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାଷା ଶିକ୍ଷା ସହାୟକ କାର୍ଯ୍ୟକ୍ରମ ଅନ୍ତର୍ଗତ ନୁହେଁ? କେଉଁଟା ଗୋଟିଏ ଭାଷା ଶିକ୍ଷା ପାଇଁ ସାହାଯ୍ୟ ନୁହେଁ? କବିତା ରଚନା ପ୍ରତିଯୋଗିତା, ପ୍ରାଚୀନ ପତ୍ରିକା, ପାଠ ଯୋଜନା। କେଉଁଟା ଗୋଟିଏ ଭାଷା ପାଇଁ ସହାୟକ ନୁହେଁ? ପାଠ ଯୋଜନା। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଥିରେ କି ଭାଷା ଶିକ୍ଷା ପାଇଁ ଏହା ଗୋଟେ ସାହାଯ୍ୟ ନୁହେଁ। ସୋ ଏଇଟା ଥିଲା ଓଡ଼ିଆ ଗ୍ରାମାରର 30 question answer, previous year question. ଆଉ ଆଗକୁ CDF ନେଇକି ଆସିବା, EVS ନେଇକି ଆସିବା, ଏସବୁ ନେଇକି ଆସିବା। ଏମିତି ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ପୁଣି ଥରେ ଦେଖା ହେବା ଅଲଗା ଭିଡ଼ିଓରେ। ଆଜି ପାଇଁ ଏତିକି। ତୁମ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଏଇ ସ୍ମିତା ଟ୍ୟୁଟୋରିଆଲରେ ଯେଉଁମାନେ ନୂଆରେ ଭିଜିଟ୍ କରୁଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଓକେ, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଥାନ୍ତୁ। ରହିଲି, ଧନ୍ୟବାଦ।